ନମସ୍କାର ସାଙ୍ଗମାନେ, ମୁଁ ସାବିତ୍ରୀ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ ପାଳନ କରିବା ପାଇଁ କ'ଣ କ'ଣ ନିୟମ ମାନିବା ଆବଶ୍ୟକ। ଜାଣିବା ପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାବିତ୍ରୀ ବ୍ରତ କାହିଁକି କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପ୍ରତ୍ୟେକ ସ୍ତ୍ରୀମାନେ ଏହି ବ୍ରତ ରଖିଥାନ୍ତି। ଜଣେ ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାଇବା ପାଇଁ ଏହି ବ୍ରତକୁ ପାଳନ କରନ୍ତି। ନମ୍ବର 2, ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼ିଥାଏ? ସାବିତ୍ରୀ ବ୍ରତ ପ୍ରତିବର୍ଷ ଓଡ଼ିଆ ମାସ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ ଏବଂ ଇଂରାଜୀ ମାସ ଅନୁସାରେ ପ୍ରାୟତଃ ଜୁନ୍ ମାସରେ ହିଁ ପଡ଼ିଥାଏ। ପ୍ରଶ୍ନ ନମ୍ବର 3, ସାବିତ୍ରୀ ବ୍ରତ କେଉଁମାନେ ପାଳନ କରିପାରିବେ? ପ୍ରତ୍ୟେକ ସଧବା ନାରୀମାନେ ଏହି ବ୍ରତକୁ ପାଳନ କରିପାରିବେ। ସାଙ୍ଗମାନେ, ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ, ତ ମୁଁ ଜାଣିପାରିବି ମୋ ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରିଛି। କ୍ୱେଶ୍ଚନ୍ ନମ୍ବର 4, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଏବଂ ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଏବଂ ଚୁଡ଼ି ପୂଜା କରାଯାଏ। ମାତା ପାର୍ବତୀଙ୍କର ପୂଜା କରୁଥିଲେ କଳା ଶଙ୍ଖା ଦେଇ ମଧ୍ୟ ପୂଜା କରିପାରିବେ। ପ୍ରଶ୍ନ ନମ୍ବର 5, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପିନ୍ଧିବା ଆବଶ୍ୟକ? ହଳଦିଆ ରଙ୍ଗର ବ୍ରତ ଏବଂ ନାଲି ରଙ୍ଗର ବ୍ରତ ପିନ୍ଧିଲେ ଶୁଭ ହୋଇଥାଏ। ପ୍ରଶ୍ନ ନମ୍ବର 6, ବ୍ରତ ଗଣ୍ଠିକୁ କେଉଁ ହାତରେ ପିନ୍ଧିବା ଆବଶ୍ୟକ? ବ୍ରତଗଣ୍ଠିକୁ ଡାହାଣ ହାତରେ ପିନ୍ଧିଲେ ବହୁତ ଭଲ ହୋଇଥାଏ। ପ୍ରଶ୍ନ ନମ୍ବର 7, ସାବିତ୍ରୀ ବ୍ରତରେ କେଉଁ ଦେବାଦେବୀଙ୍କୁ ପୂଜା କରିବା ଉଚିତ? ମାତା ସାବିତ୍ରୀ ଏବଂ ମାତା ଲକ୍ଷ୍ମୀ ଏବଂ ମାତା ପାର୍ବତୀଙ୍କୁ ପୂଜା କରିବା ଉଚିତ। ସାବିତ୍ରୀ ବ୍ରତରେ ଯମଦେବତାଙ୍କୁ ପୂଜା କରାଯାଏ କି ନାହିଁ? ଯମରାଜ ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ, ତେଣୁ ମାତା ସାବିତ୍ରୀ ଯମରାଜାଙ୍କୁ ହିଁ ପୂଜା କରିଥିଲେ, ତେଣୁ ଯମରାଜାଙ୍କୁ ମଧ୍ୟ ପୂଜା କରିପାରିବେ। ପ୍ରଶ୍ନ ନମ୍ବର 9, ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ? ସାବିତ୍ରୀ ବ୍ରତରେ ସବୁ ପ୍ରକାର ଫଳ ଏବଂ ଶାଗୁ, ଲେମ୍ବୁ ପାଣି ପିଇ ଏସବୁ ପିଇପାରିବେ। ହେଲେ କୌଣସି ରନ୍ଧାଜାତୀୟ ଖାଦ୍ୟ ଏବଂ ପିଆଜ, ରସୁଣ, ପିତା ଏସବୁ ଜିନିଷ ଖାଇପାରିବେ ନାହିଁ। ପ୍ରଶ୍ନ ନମ୍ବର 10, କେଉଁ ଜାଗାରେ ସାବିତ୍ରୀ ବ୍ରତ ପୂଜା କରାଯାଏ? ବରଗଛ ମୂଳରେ, ଘରେ, ନହେଲେ ମନ୍ଦିରରେ ପୂଜା କରିପାରିବେ। ପ୍ରଶ୍ନ ନମ୍ବର 11, ବ୍ରତ ପୂଜା ଘରେ କେମିତି କରାଯାଏ? ଘରେ ଶିଳରେ ହଳଦୀ ଲଗେଇ ନହେଲେ ମାଙ୍କର ଆଖି, ନାକ, ପାଟି, ମୁହଁ କରି ପ୍ରତିମୂର୍ତ୍ତି ସ୍ଥାପିତ କରି ପୂଜା କରାଯାଏ କିମ୍ବା ଘଟ ସ୍ଥାପନ କରି ପୂଜାର୍ଚ୍ଚନା କରିପାରିବେ। ପ୍ରଶ୍ନ ନମ୍ବର 12, ସାବିତ୍ରୀ ବ୍ରତରେ କେତେ ପ୍ରକାରର ଫଳମୂଳ ପୂଜା କରାଯାଏ? ସାବିତ୍ରୀ ବ୍ରତ ସମୟରେ ପ୍ରାୟତଃ ସବୁ ପ୍ରକାରର ଫଳମୂଳ ବଜାରରେ ମିଳିପାରିଥାଏ, କିନ୍ତୁ 5 ପ୍ରକାରର ଫଳରେ ମଧ୍ୟ ପୂଜା କରାଯାଇପାରିବ। ପ୍ରଶ୍ନ ନମ୍ବର 13, ସାବିତ୍ରୀ ବ୍ରତ ପୂଜା କରିବା ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ? ଗୁଆ, ସିନ୍ଦୁର, ଅଳତା, ବ୍ରତ, ଅରୁଆ ଚାଉଳ, ଦୀପ, ଫଳ, ଶାଢ଼ୀ, ଆମ୍ବ ଡାଳ, ହଳଦୀ, ଫୁଲ, କଉଡ଼ି, ବରକୋଳି ପତ୍ର, ଦୁବ, ପୂଜା ଥାଳି, ମାଟି କଳସ ଏବଂ ବ୍ରତ ପଢ଼ିବା ବହି। ପ୍ରଶ୍ନ ନମ୍ବର 14, ସାବିତ୍ରୀ ବ୍ରତରେ ଧାରଣ କରୁଥିବା ବ୍ରତଗଣ୍ଠିରେ କେତେ ଗୋଟି ଗଣ୍ଠି ରହିଥାଏ? ବ୍ରତରେ ଧାରଣ କରୁଥିବା ବ୍ରତଗଣ୍ଠିରେ 7ଟି ଗଣ୍ଠି ରହିଥାଏ। ହଳଦିଆ ରଙ୍ଗର ବ୍ରତ ଧାରଣ କରିବା ଉଚିତ। ପ୍ରଶ୍ନ ନମ୍ବର 15, ସାବିତ୍ରୀ ଭାର ପ୍ରତ୍ୟେକ ଝିଅଙ୍କ ବାପଘରୁ ଆଣିବା ଉଚିତ କି ନୁହଁ?
ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କ ପାଇଁ କରାଯାଏ, ତେଣୁ ବ୍ରତରେ ଲାଗୁଥିବା ସମସ୍ତ ଜିନିଷ ସ୍ୱାମୀ ଆଣିବା ଆବଶ୍ୟକ। ଯେହେତୁ ଏହି ବ୍ରତ ପୁରାଣ ସମ୍ମତ ନୁହେଁ, ତେଣୁ ବାପା ମାଆଙ୍କୁ କଷ୍ଟ ଦେଇ ଏହି ବ୍ରତ କରିଲେ ସ୍ୱାମୀଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ପ୍ରଶ୍ନ ନମ୍ବର 16, ସାବିତ୍ରୀ ବ୍ରତ ଦିନ କ'ଣ କରିବେ ନାହିଁ? ସ୍ୱାମୀଙ୍କୁ ଅସମ୍ମାନ କରିବେ ନାହିଁ, ଦେହରୁ କୌଣସି ଗହଣା ଉତାରିବେ ନାହିଁ କି ପିଲାମାନଙ୍କୁ ବାଡ଼େଇବେ ନାହିଁ, ଆଉ ଶାଶୁ ଶ୍ୱଶୁରଙ୍କୁ କେବେ ବି ଅସମ୍ମାନ କରିବେ ନାହିଁ। ପ୍ରଶ୍ନ ନମ୍ବର 17, ଗର୍ଭବତୀ ମହିଳାମାନେ ଏହି ବ୍ରତ କରିପାରିବେ କି ନାହିଁ? ଗର୍ଭବତୀ ମହିଳାମାନେ ଏହି ବ୍ରତ କରିପାରିବେ, କିନ୍ତୁ ଉପବାସ ନ କରିଲେ ପିଲାର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ପ୍ରଶ୍ନ ନମ୍ବର 18, ସାବିତ୍ରୀ ବ୍ରତ ଦିନ କେଉଁ ଦେବତାଙ୍କୁ ଦର୍ଶନ କରିବା ଭଲ? ବ୍ରତ ଦିନ ଲକ୍ଷ୍ମୀ ଏବଂ ନାରାୟଣ, ଶିବ ଏବଂ ପାର୍ବତୀ ଯୁଗଳ ଦର୍ଶନ କରିଲେ ଶୁଭ ଫଳ ମିଳିଥାଏ। ପ୍ରଶ୍ନ ନମ୍ବର 19, ସାବିତ୍ରୀ ବ୍ରତ କେଉଁ ଦିନ ଭାଙ୍ଗିବାକୁ ପଡ଼ିଥାଏ? ବ୍ରତ ସରିବାର ପରଦିନ ସ୍ନାନ ସାରିବା ପରେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ବ୍ରତକୁ ଭାଙ୍ଗିବାକୁ ପଡ଼ିଥାଏ। ପ୍ରଶ୍ନ ନମ୍ବର 20, ବ୍ରତ ପୂଜା ସାରିବା ପରେ କ'ଣ କରିବେ? ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀ ଏବଂ ପରିବାରର ସମସ୍ତଙ୍କଠୁ ଆଶୀର୍ବାଦ ନେବା ଉଚିତ। ତାପରେ ସ୍ୱାମୀଙ୍କ ହାତରୁ ଶଙ୍ଖା ଏବଂ ସିନ୍ଦୁର ନାଇଲେ ବହୁତ ଶୁଭ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ତା ଆଗରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।